କେତେବେଳେ କଟନୀ ଛଟନୀ ତ ପୁଣି କେତେବେଳେ ଧାନର ସହାୟକ ମୂଲ୍ୟ ନେଇ ଚାଷୀଙ୍କ ଅସନ୍ତୋଷ। ଆଉ ଏବେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିବା ନେଇ ଚିନ୍ତାରେ ଚାଷୀ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ବିସିଂପୁର ପଞ୍ଚାୟତର ଅନେକ ଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣରୁ ନାଁ ବାଦ୍ ପଡ଼ିଥିବାରୁ ବର୍ତ୍ତମାନ ସୁଦ୍ଧା ଖରିଫ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏପରିକି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ବି ସୁଫଳ ମିଳିନଥିବାରୁ ଧାନ କିଣାଯାଇପାରୁନି। ଚାଷୀଙ୍କ ଅଭିଯୋଗ, ଅସଲି ଚାଷୀ ଅପେକ୍ଷା ନକଲି ଓ ଅଣଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣ କରାଯାଇଛି। ଏପରିକି ବ୍ୟବସ୍ଥା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିସିଂପୁରର ଜଣେ ଯୁବକ। କୋର୍ଟଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ ଆଦେଶ ପରେ ଘଟଣାସ୍ଥଳରେ ବୋରିଗୁମା ତହସିଲଦାରଙ୍କ ସମେତ ବିଭିନ୍ନ ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ଅଭିଯୋଗର ତଦନ୍ତ କରିବା ସହ ପଞ୍ଜୀକରଣର ବ୍ୟବସ୍ଥା ପରଖିଛନ୍ତି।
ମୁଁ 4 ଏକର 80 ସେଣ୍ଟ ଚାଷ କରୁଛି। ଦୀର୍ଘ 20 ବର୍ଷ ହେଲା ମୁଁ ଚାଷ କରୁଛି 4 ଏକର 80 ସେଣ୍ଟ। ସେ ଭିତରୁ ମୋର କାଟି ଦେଇଛନ୍ତି। ଇରିଗେସନ୍ ମୋର ଅଛି, ମୋଟର ଲିଫ୍ଟ ଇରିଗେସନ୍ ଅଛି, ସେତିକିରେ ବି ମୋର କାଟି ଦେଇଛନ୍ତି।
ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଥିଲୁ, ଗୋଟେ ଜନସ୍ୱାର୍ଥ ମାମଲା ଗୋଟେ ଆମେ ଦାୟର କରିଥିଲୁ ଏଥିପାଇଁ କି ପ୍ରଶାସନ ଆମର ଗୁହାରି ଶୁଣିଲା ନାହିଁ, ଆଉ SSG group ଆମର କିଏ କ'ଣ କରିବେ ବୋଲି ତାଙ୍କେ ଯେଉଁ ତାଙ୍କର ମନମୁଖୀ ଚଲେଇଲେ, ସେଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ଏଇଟାକୁ ଟୋଟାଲ ପ୍ରପରଲି ଭେରିଫିକେସନ୍ କରାଯାଉ ଏବଂ ଚାଷୀଙ୍କୁ ନ୍ୟାୟ ଦିଆଯାଉ।
ଆମର ଯେଉଁ ଆମେ ଯେଉଁ ଲିଷ୍ଟ ପାଇଥିଲୁ, ସେ ଲିଷ୍ଟ ହିସାବରେ ଆମେ ଯେଉଁ ଚାଷୀମାନଙ୍କର କେତେ ଜଣଙ୍କର କଟିଯାଇଛି ଆଉ କେତେ ଜଣଙ୍କର ମାନେ ଯୋଡ଼ି ଯାଇଛି, ସେଟା ଯେଉଁ ସେ ବାବଦରେ ଆମେ ଇନକ୍ୱାରି ପାଇଁ ଆସିଥିଲୁ। ଆମେ ସମସ୍ତେ ସବୁ RI ମାନେ ବି ଆସିଛନ୍ତି, ସେ ଟିମ୍ ଧରିକିରି ମୁଁ ଆସିଥିଲି। ଆଉ ସେଟା ଯେଉଁ ପ୍ରପରଲି ଭେରିଫିକେସନ୍ ହେବ, ଆଉ ସେଥିପାଇଁ ସବୁ ଚାଷୀମାନେ, ଏ ଅଞ୍ଚଳର ଚାଷୀମାନେ ଅନେକ ଆସିଥିଲେ। SHG group ଯିଏ ଡିଲ୍ କରିଛନ୍ତି ତାଙ୍କୁ ବି ଡକା ହେଇଥିଲା, ଆଉ ତାଙ୍କର ବିଷୟରେ ସମସ୍ତେ ଆମେ ଡିଟେଲ୍ ଆମେ ଡିସ୍କସ୍ କରିଥିଲୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟପୁରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କେତେବେଳେ କଟନୀ ଛଟନୀ, ଟୋକନ ସମସ୍ୟା, ଆଉ କେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଏବେ ପଞ୍ଜୀକରଣରୁ ବାଦ ପଡୁଛନ୍ତି ଚାଷୀ, ତ ସେଠାରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କାହିଁକି ଏଭଳି ଏକ ସମସ୍ୟା ଉପୁଜୁଛି?
ଦେଖନ୍ତୁ ସୁପ୍ରିୟା, ଯେପରି ଭାବେ କି ଧାନ କିଣାକୁ ନେଇକି ସବୁବେଳେ କେଉଁଠି ନା କେଉଁଠି ଯେପରି ଭାବେ କି କେତେବେଳେ ଛଟନି କଟନୀ ତ କେତେବେଳେ ସହାୟକ ମୂଲ୍ୟକୁ ନେଇକି ଚାଷୀଙ୍କର ଅସନ୍ତୋଷ ରହୁଛି। କିନ୍ତୁ ପ୍ରଥମ ଥର ପାଇଁ ଚଳିତ ଖରିଫ ମଣ୍ଡିରେ କୋରାପୁଟ ଜିଲ୍ଲାରେ ନଭେମ୍ବର 18 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧିକାଂଶ ଚାଷୀଙ୍କର ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। କାହିଁକି ନା ମାନେ ଦଲାଲ ଏବଂ ଅଣଚାଷୀଙ୍କ ନାଁକୁ ଏଣ୍ଟ୍ରି କରାଯାଇଛି, ଅରିଜିନାଲ ଚାଷୀ ମାନେ ସେମାନେ ବାଦ ପଡ଼ିଛନ୍ତି। ଯେଉଁଟାକି ଆମେ ଦେଖାଉଥିଲୁ ପୂର୍ବରୁ ମଧ୍ୟ, ଗତ 1 ତାରିଖରେ ଆମେ ଦେଖିଥିଲେ କୋରାପୁଟ ଜିଲ୍ଲା କୋଟପାଡ଼ର କୁସୁମୀ ମଣ୍ଡିରେ ମଧ୍ୟ ସେପରି ହେଇଥିଲା। ବର୍ତ୍ତମାନ ବୋରିଗୁମା ବ୍ଲକର ବିସିଂପୁରରେ ଅନେକ ଚାଷୀ ସେମାନେ ଗତ ରବି ମଣ୍ଡିରେ ମଧ୍ୟ ଧାନ ବିକ୍ରି କରିଛନ୍ତି, କିନ୍ତୁ ଏବର୍ଷ ସେମାନଙ୍କର ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି, ଯଦ୍ୱାରା କି ମାନେ ଦଲାଲ ମାନେ ଆସି ସେମାନଙ୍କର ନାଁ ଏଣ୍ଟ୍ରି କରାଯାଇଛି, ଯଦ୍ୱାରା କି ତାକୁ ନେଇକି ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ତାକୁ ନେଇକି ସେଠି ସେ ସ୍ଥାନୀୟ ଅଞ୍ଚଳ ଚାଷୀ ଏବଂ କିଛି ଯୁବକ ସେମାନେ ବର୍ତ୍ତମାନ ହାଇକୋର୍ଟର ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। କାହିଁକି ନା ପ୍ରଶାସନ ଆଉ ଶୁଣୁନାହାନ୍ତି ସେମାନଙ୍କ କଥା। କାହିଁକି 18 ତାରିଖରୁ ଆରମ୍ଭ ହେଇଛି, ମାନେ 12, 5, 17 ଦିନ ହେଇଗଲାଣି ଧାନ କିଣାଯାଉଛି, କିନ୍ତୁ ଅରିଜିନାଲ ଚାଷୀଙ୍କର ଧାନ କିଣାନି। ତ ଆମ ନିକଟରେ କିଛି ଚାଷୀ ବି ଅଛନ୍ତି, ଯୁବକ ବି ଅଛନ୍ତି, ତାଙ୍କଠାରୁ ପଚାରିବା କ'ଣ ସମସ୍ୟା ରହିଛି, ସେ କାହିଁକି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଆଜ୍ଞା, କହିବେ କି ଧାନ କିଣାକୁ ନେଇକି କ'ଣ ସମସ୍ୟା ହେଇଥିଲା ଆପଣଙ୍କ ଅଞ୍ଚଳରେ, କ'ଣ ପାଇଁ ଆପଣ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି?
ଦେଖନ୍ତୁ, ନଭେମ୍ବର 18 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲାଣି, କିନ୍ତୁ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ ନବରଙ୍ଗପୁର ଜିଲ୍ଲାରୁ, ମାଲକାନଗିରି ଜିଲ୍ଲାରୁ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ସେମାନଙ୍କର ଧାନର ଲିଷ୍ଟଟା ବାହାରୁଛି, ଟୋକେନଟା ବାହାରୁଛି। କିନ୍ତୁ ବୋରିଗୁମା ବ୍ଲକର ବିସିଂପୁର ଅଞ୍ଚଳର ପଡ଼ାପଦର ଗ୍ରାମର, ବିସିଂପୁର ଗ୍ରାମର ବହୁତ ଚାଷୀ, ଯେଉଁମାନେ କି ମୁଁ ସେ ଅଞ୍ଚଳର ପିଲା, ସେ ଗାଁର ପିଲା, ମୁଁ ଦେଖୁଛି ପିଲାବେଳରୁ ସେମାନେ ଚାଷ କରୁଛନ୍ତି, ସେମାନଙ୍କର ନାମକୁ ବାଦ ଦିଆଯାଇଛି। ତ ଆମେ ସେ ସବୁ ଯାକ ଜିନିଷକୁ ନେଇକି ଆମେ ହାଇକୋର୍ଟଠାରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ। ଆଉ ମାଲକାନଗିରି ଜିଲ୍ଲା ଆଉ ନବରଙ୍ଗପୁର ଜିଲ୍ଲାର ଯେଉଁ ଚାଷୀମାନଙ୍କୁ ପଞ୍ଜୀକୃତ କରାଯାଇଛି ତାକୁ ଆମେ ବିରୋଧ କରୁଛୁ। ଆମ ଅଞ୍ଚଳର ଚାଷୀ ପଞ୍ଜୀକୃତ କରନ୍ତୁ, ସେମାନେ ସରକାରଙ୍କର ଯେଉଁ କେନ୍ଦ୍ର ସରକାର ଯେଉଁ ଯାହା ଦେଉଛନ୍ତି ଚାଷୀଙ୍କର ଯେଉଁ MSP, ସେ ଧାର୍ଯ୍ୟ ମୂଲ୍ୟରେ ସେମାନେ ଧାନ ବିକନ୍ତୁ ଆଉ ସେମାନେ ଉପକୃତ ହୁଅନ୍ତୁ, ଆମର ଦାବି ସେଠି।
ଚାଷୀ କାହିଁକି ପଞ୍ଜୀକରଣରୁ ବାଦ ପଡ଼ୁଛନ୍ତି, କେଉଁଠି ସମସ୍ୟା ରହୁଛି?
ସମସ୍ୟା ରହୁଛି ସରକାରଙ୍କର ଦୋମୁହାଁ ନୀତି। ସରକାର ଯାହାକୁ ଚାହିଁଲେ ରାଜନୀତି କରିକିନା ରାଜନୈତିକ ଗୋଷ୍ଠୀରେ ସେମାନଙ୍କର ଯେଉଁମାନେ ଚାପୁଲୁସି କରୁଛନ୍ତି ସେ ସ୍ୱୟଂ ସହାୟକ ଗୋଷ୍ଠୀ SHG ଗ୍ରୁପକୁ ଦେଇ ଦେଉଛନ୍ତି। କିଛି ନ ବିଚାରି ନ ସୁଝି, ସେମାନଙ୍କ ପାଖରେ ସେ କ୍ଷମତା ଅଛି କି ନ ବୁଝି ସେମାନଙ୍କୁ ଦେଇ ଦେଉଛନ୍ତି। ସେମାନେ ଘରେ ବସିକି ଯିଏ ଯାହା ଦେଲା ଏଣ୍ଟ୍ରି କରୁଛନ୍ତି। ସେମାନେ ମଧ୍ୟ ସେଠି ଭାଗିଦାରୀ ଅଛନ୍ତି। ସେମାନେ ମଧ୍ୟ ବାହାର ଜିଲ୍ଲାରୁ ଏଡ଼ିଟ୍ କରିକି ପଟା ଗୁଡ଼ିକୁ ଏଡ଼ିଟ୍ କରିକିନା ଏଣ୍ଟ୍ରି କରୁଛନ୍ତି। ସେଥିପାଇଁ ଆମେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ।
ଯେଉଁ ଚାଷୀ ବାଦ ପଡ଼ୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ? ଆପଣ ଜିଲ୍ଲା ଯୋଗାଣ ଅଧିକାରୀ ଆଲୋଚନା କରିଛନ୍ତି କି ସେମାନେ ଧାନ କିଣାଯିବ କି ନାହିଁ, କ'ଣ ପଦକ୍ଷେପ ନେବେ?
ନାଇଁ, ଯେଉଁମାନଙ୍କର କଟିଯାଇଛି ସେମାନଙ୍କ ଗୋଟେ ଲିଷ୍ଟ ଆମେ ତହସିଲଦାରଙ୍କ ଜରିଆରେ ଯୋଗାଣ ଅଧିକାରୀକୁ ଦେଇଛୁ, କିନ୍ତୁ ସେ ଉପରେ କିଛି ସୁଫଳ ଆମେ ପାଇନୁ। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବୁ ଗୋଟେ ଦାବି ନେଇକିନା କି ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେଠୁକୁ ବାଦ ଦିଅନ୍ତୁ, ନଚେତ୍ ଯଦି ବାଦ ଦେବେନି ଅରିଜିନାଲ ଚାଷୀମାନଙ୍କୁ ପଞ୍ଜୀକୃତ କରନ୍ତୁ, ଠିକ୍ରେ ଭେରିଫିକେସନ୍ କରନ୍ତୁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମଣ୍ଡି ଷ୍ଟାର୍ଟ କରନ୍ତୁ। ଚାଷୀ ବହୁତ ଅସନ୍ତୁଷ୍ଟ ହେଲେଣି, ସେଇଟା ଆମର ଦାବି।
ଦେଖୁଥିଲେ ଯେପରି ଭାବିକି ଗୋଟେ ଦୁର୍ଭାଗ୍ୟର ବିଷୟ, ଯେହେତୁ ଯେଉଁ ବ୍ଲକରେ ଯେଉଁ ଚାଷୀ ଧାନ ବିକିବା କଥା, କିନ୍ତୁ ଅନ୍ୟ ଜିଲ୍ଲାର ଚାଷୀ କୋରାପୁଟ ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରୁଛନ୍ତି। ତ ଯେଉଁ ଅଧିକାରୀମାନେ ଅଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀଠୁ ଆରମ୍ଭ କରି ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଯେଉଁମାନେ ବି ସାମିଲ ହୋଇଛନ୍ତି, ସେମାନେ କିପରି ଏପରି ସାମିଲ କରିଛନ୍ତି ତାହା ଏବେ ବଡ଼ ପ୍ରଶ୍ନ ହେଉଛି। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ସରକାର ମଧ୍ୟ ସମବାୟ ବିଭାଗ ପକ୍ଷରୁ 12 ଜଣ, 12ଟି ଜିଲ୍ଲା ପାଇଁ 12 ଜଣ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ନିୟୋଜିତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ତ ଏଇଟା ଚାଷୀଙ୍କ ପାଇଁ ଯଦି ସମାଧାନ ନ ହୁଏ, ବଡ଼ ଅସନ୍ତୋଷ ଦେଖିବାକୁ ମିଳିବ।
ତ ଏହି ସମସ୍ୟାର ତୁରନ୍ତ ସମାଧାନ କରି କିଭଳି ଭାବରେ ପ୍ରକୃତ ଚାଷୀଙ୍କୁ ପଞ୍ଜୀକୃତ କରାଯାଇପାରିବ, ବାଦ ନ ପଡ଼ିବେ ସେମାନେ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ବା ତାହା ହେଉଛି ଦାବି ବର୍ତ୍ତମାନ। ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ପ୍ରକୃତ ଚାଷୀଙ୍କୁ ପଞ୍ଜୀକୃତ କରାଯାଇପାରିବ ଏବଂ ତଦନ୍ତ କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରହିଥିଲେ ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।